ଲୁଟିନେଲେ ସୁନା ରୂପା। ଘଟଣାସ୍ଥଳରେ ପୋଲିସ। ଦମ୍ପତିଙ୍କୁ ମାରଣାସ୍ତ୍ର ଆଘାତ କରି ଲୁଟିନେଲେ ସୁନା ରୂପା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶିକାରପାଇ ଗାଁରେ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଏକ ବୋଲେରୋରେ ପ୍ରାୟ 8ରୁ 10 ଦୁର୍ବୃତ୍ତ ଶିକାରପାଇ ଗାଁର ବ୍ୟବସାୟୀ ଗୋପାଳ ଚେଟି ଉପେନ୍ଦ୍ରଙ୍କ ଘରେ ମାରଣାସ୍ତ୍ର ଧରି ଘରେ ପଶି ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କ ସ୍ତ୍ରୀ ପିନ୍ଧିଥିବା ପ୍ରାୟ 14 ଭରି ସୁନା ଅଳଙ୍କାର ଟାଣି ନେବା ସହିତ ଘରେ ଥିବା ଅତି ପୁରୁଣା ଆଲମାରି ମଧ୍ୟ ଉଠାଇ ନେଇଯାଇଛନ୍ତି। ସେଥିରେ ପ୍ରାୟ 2 କେଜି ଉର୍ଦ୍ଧ୍ୱ ସୁନା ଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଗୋପାଳ ଚେଟି ଉପେନ୍ଦ୍ର ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ଓ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଘଟଣାର ତନାଘନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, MMG news.
ଆଜ୍ଞା।
ଉପେନ୍ଦ୍ର।
କଣ ହେଇଛି ଆଜ୍ଞା ଘଟଣା? ରାତିରେ କେତେ ଜଣ ଆସିଥିଲେ?
ଆମ ରୁମ୍ରେ ଚାରି ଜଣ ଆସିଥିଲେ ଆଜ୍ଞା। ହଁ।
କଣ ହେଲା ଟିକେ ଡିଟେଲ୍ସ କହିବେ?
ଫାଷ୍ଟ ଆସିଲେ, ଆସିକରି ଆମକୁ ଚାରି ଜଣ ଆସିଲେ, ଆସିକରି ଲାଇଟ୍ ସବୁ ବନ୍ଦ କରିଦେଲେ, ବନ୍ଦ କରିଦେଇଛନ୍ତି। ବନ୍ଦ କରିକି ଆମକୁ ଇନକ୍ଲୁଡ଼ କରି ମୋର ଚେନ୍ରୁ ତାର ଏଇଟା ମଙ୍ଗଳସୂତ୍ର ଝିକି ଦେଲେ। ଝିକି ଦେଇକି ତାପରେ ମୋତେ ଲକର ତାଲା ଦିଅ, ନଦେଲେ ତମକୁ ଘୁଷିଦେବୁ, ମରେଇଦେବୁ, ଆଉ ଗାନ୍ଧୀ କେମିତି ମରେଇ ମରେଇଦେବୁ, ଆମେ ନକ୍ସଲ ଆସିଛୁ, ଚୋର ନାହିଁ, ଜୟପୁର ଆସିଛୁ।
କଣ କଣ ଧରିଥିଲେ? କେତେ ଜଣ ଆସିଥିଲେ?
ଚାରି ଜଣ ଛୁରୀ ଧରିଥିଲେ, ଚାରି ଜଣ ଯାକ।
କଣ କଣ ସବୁ ନେଇଛନ୍ତି?
କଣ କଣ
କଣ କଣ ସବୁ ନେଇଛନ୍ତି?
ସେ ମଙ୍ଗଳସୂତ୍ର ଆଉ କଳାମାଳି, ମୋର ଚେନ୍ ଝିକି ଦେଲେ, ଆଉ ଲୁହା ପେଡ଼ିଟା ବୋହିକି ନେଇଯାଇଛନ୍ତି।
କଣ ଥିଲା ସେଥିରେ?
କଣ ଜଣା ପଡୁନି ଆଜ୍ଞା।
ପାଖାପାଖି କେତେ ଟଙ୍କା ଲସ୍ ହେଇଥିବ?
ହଁ, ଆମେ ଜାଣିଛୁ ଆଜ୍ଞା, ସେତିକି ଜଣା ଜାଣିପାରୁନାହିଁ। ବେକର ସେ କବର୍ଟ ଥିଲା, ସେଠି କଳାମାଳି ନେଇଗଲେ।
ସିନ୍ଧୁକ କଣ ନେଇଛନ୍ତି?
ହଁ।
ସିନ୍ଧୁକ କଣ ନେଇଛନ୍ତି? ଲକର କଣ?
ହଁ, ସେଟା ନେଇଗଲେ।
ଲକର ନେଇଗଲେ। ସୁନା ଗହଣା ଥିଲା ସେଥିରେ?
କଣ ଜଣା ପଡୁନି ଆଜ୍ଞା।
ତାର ପରିଚୟଟା?
ଗୌରୀ ଗୋପାଳ ସେଠି।
ସାର୍, କଣ ହେଇଛି ସାର୍ ଘଟଣା? କେତେ ଲୋକ ଆସିଥିଲେ?
ଭାଇନା ତ ତଳେ ଥିଲେ, ଚାରି ଲୋକ ଆସିଥିଲେ ଘରକୁ, ମୁଁ ଶୋଇଥିଲି ଉପରେ।
କଣ କଣ ହେଇଛି?
କଣ କହିଲେ?
କଣ କଣ ହେଇଛି?
ବିରୁଆ ଫିରୁଆ ନେଇଯାଇଛନ୍ତି, ଭାଇନାଙ୍କର ବେକର ସୁନା ନେଇଯାଇଛନ୍ତି, ଭାଉଜଙ୍କର ସୁନା ଫୁନା ନେଇଯାଇଛନ୍ତି।
କଣ ମାରଣାସ୍ତ୍ର ଧରିକି ଆସିଥିଲେ?
ନ ଧରିକି ଆସିଥିଲେ।
କେତେ ଜଣ ଆସିଥିଲେ? କଣ କଣ?
ଚାରି ଲୋକ ବୋଲି କହୁଛନ୍ତି ଭାଇନା।
କେତେ କଣ ଆକଳନ ନେଇଥିବେ? କେତେ କଣ ଚୋରି କରୁଥିଲେ?
କେତେ ଅଛି ସେଟା?
କେତେ ଆଜ୍ଞା?
15 ତୋଳା, 15 ତୋଳା।
କ୍ୟାସ୍ କଣ ନେଇଛନ୍ତି?
କ୍ୟାସ୍ କିଛି ଜଣା ପଡୁନି।